ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଶ୍ରୀ ରାମଚନ୍ଦ୍ର କାହାକୁ ବଧ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି, ରାବଣଙ୍କୁ। ତେବେ ଫ୍ରେଣ୍ଡସ୍, ରାବଣଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଧ କରିଥିଲେ। ଦେଖିବା ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଅପସନ୍ ଏ ଏସିଆ ମହାଦେଶ, ଅପସନ୍ ବି ଅଷ୍ଟ୍ରେଲିଆ ମହାଦେଶ, ଅପସନ୍ ସି ଆଫ୍ରିକା ମହାଦେଶ, ଅପସନ୍ ଡି ୟୁରୋପ ମହାଦେଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏସିଆ ମହାଦେଶ। ତେବେ ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ ହେଉଛି ଏସିଆ ମହାଦେଶ। ତେବେ ଫ୍ରେଣ୍ଡସ୍, ଆମ ଭାରତ ମଧ୍ୟ ଏସିଆ ମହାଦେଶରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ଅପସନ୍ ଏ ଉତ୍ତର America, option B Australia, option C Africa ମହାଦେଶ, ଅପସନ୍ ଡି ୟୁରୋପ ମହାଦେଶ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ ମହାଦେଶ। ତେବେ ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ଛୋଟ ମହାଦେଶ ହେଉଛି ଅଷ୍ଟ୍ରେଲିଆ ମହାଦେଶ ଏବଂ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାଜସ୍ଥାନ ରାଜ୍ୟର ରାଜଧାନୀର ନାମ କ'ଣ? Option A Jaipur, option B Jodhpur, option C Ludhiana, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟପୁର। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ରାଜଧାନୀର ନାମ ହେଉଛି ଜୟପୁର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁଠାରେ ପଦ୍ମ ମନ୍ଦିର ବା ଲୋଟସ୍ ଟେମ୍ପଲ ଅବସ୍ଥିତ? Option A Jaipur, option B Agra, option C Delhi, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଭାରତର ଯାହାକି ଦିଲ୍ଲୀଠାରେ ପଦ୍ମ ମନ୍ଦିର ରହିଛି, ଯାହାକୁ ଲୋଟସ୍ ଟେମ୍ପଲ କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ କେବେ ହେଲେ ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Bharat, option B ଚୀନ, option C America, option D Nepal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପାଳ। ନେପାଳ ଦେଶ ଯାହାକି କେବେ ହେଲେ ସ୍ୱାଧୀନତା ଦିବସ ପାଳନ କରେ ନାହିଁ। କୁହାଯାଏ କି ନେପାଳ ଦେଶକୁ କେହି ବି ଯାହାକି ଶାସନାଧୀନ କରିନଥିଲେ, ସେଥିପାଇଁ ସେ ଆଗରୁ ହିଁ ଯାହାକି ତାର ସ୍ୱାଧୀନ ରହିଛି, ସେଥିପାଇଁ ସେ କେବେ ହେଲେ ବି ସ୍ୱାଧୀନତା ଦିବସ ପାଳନ କରେ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଚେସ୍ ଖେଳର ଉଦ୍ଭାବନ କରିଥିଲା? Option A Bharat, option B ଚୀନ, option C America, option D Nepal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଫ୍ରେଣ୍ଡସ୍, ଭାରତ ଦେଶ ହିଁ ଯାହାକି ଚେସ୍ ଖେଳର ଉଦ୍ଭାବନ କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? Option A 1.3 second, option B 13 second, option C 8.20 minute, option D 13 minute. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1.3 ସେକେଣ୍ଡ। ତେବେ ଯାହାକି 2 ସେକେଣ୍ଡରୁ ମଧ୍ୟ କମ୍ ସମୟ ମଧ୍ୟରେ ଚନ୍ଦ୍ରରୁ ଯାହାକି ଆଲୋକ ଆସି ପୃଥିବୀ ପୃଷ୍ଠରେ ପହଞ୍ଚି ଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? Option A 1.3 second, option B 13 second, option C 8.20 minute, option D 13 minute. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8.20 ମିନିଟ୍। ଠିକ୍ ଅଛି, ତେବେ 8.20 ସେକେଣ୍ଡ, ଯାହା କହିପାରିବା 8 ମିନିଟ୍ 20 ସେକେଣ୍ଡ ସମୟ ଲାଗେ ସୂର୍ଯ୍ୟରୁ ଯାହାକି ଆଲୋକ ଆସି ପୃଥିବୀରେ ପହଞ୍ଚିବା ପାଇଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? Option A Odisha, option B Arunachal Pradesh, option C Andhra Pradesh, option D Assam.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ତେବେ ଯାହାକି ଭାରତର ଆମର ପ୍ରଥମେ ଯାହାକି ସୂର୍ଯ୍ୟ ଉଦୟ ଅରୁଣାଚଳ ରାଜ୍ୟରେ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗ୍ରୀଷ୍ମ ଋତୁରେ ସର୍ବାଧିକ କେଉଁ ଫଳ ଫଳିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଲିଚି, ଅପସନ୍ ସି କମଳା, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଆମର ଆମ୍ବ ସର୍ବାଧିକ ଫଳିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ? Option A Raipur, option B Ranchi, option C Cuttack, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାୟପୁର। ତେବେ ଫ୍ରେଣ୍ଡସ୍, ଛତିଶଗଡ଼ ରାଜ୍ୟର ରାଜଧାନୀ ହେଉଛି ରାୟପୁର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାମା ମସଜିଦ କେଉଁଠାରେ ଅବସ୍ଥିତ? Option A Agra, option B Punjab, option C Delhi, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଜାମା ମସଜିଦ ଯାହାକି ଦିଲ୍ଲୀଠାରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚାରମିନାର କେଉଁଠାରେ ଅବସ୍ଥିତ? Option A Agra, option B Punjab, option C Delhi, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାଇଦ୍ରାବାଦ। ତେବେ ଫ୍ରେଣ୍ଡସ୍, ଚାରମିନାର ଯାହାକି ହାଇଦ୍ରାବାଦ ଠାରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାଜମହଲ କେଉଁଠାରେ ଅବସ୍ଥିତ? Option A Agra, option B Punjab, option C Delhi, option D Hyderabad. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।